ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ ସେମନ୍ତ ରହିଲା, କଂଗ୍ରେସ ହାତରେ ଖଣ୍ଡା, ଧର୍ମେନ୍ଦ୍ରକୁ ଝୁରୁଛନ୍ତି ମହାରଥୀ, ନେତା ଭାଷଣ ଦଉଛନ୍ତି, ଛୁଆ ଖେଳୁଛନ୍ତି, ଷ୍ଟେଜ ଉପରେ ଖୁବଣ। ଆଉ ସ୍ପିଡ୍ ଫ୍ୟୁଜ୍ରେ ନାଲି ପାଣି କଲା ବାଇଆ। ତାହେଲେ ବନ୍ଧୁ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମାଳିକା ବଚନ ସତ ହେଇଗଲା ଆଜ୍ଞା, 12 ହାତ ଖଣ୍ଡା ବୁଲିଲା ଆଜ୍ଞା। ଆପଣ କହିବେ କୋଉଠି ଏମିତି ହେଲା କି? ଝାରସୁଗୁଡ଼ା ଚାଲୁନାହାନ୍ତି ଦେଖିବେ। ହେ ଜଗନ୍ନାଥ, ତାମାନେ କଳ୍କି ମହାପ୍ରଭୁ ଝାରସୁଗୁଡ଼ାରେ ଜନ୍ମ ହେଇଗଲେ। ଖାଲି କ'ଣ କଳ୍କି ଅବତାର, ବହୁତ ଅବତାର ଆବିର୍ଭାବ ହେଲେ, ସମସ୍ତଙ୍କ ହାତରେ ଖଣ୍ଡା। ବିଧାୟକ ନବ ଦାସଙ୍କଠୁ ନେଇକି ହେମାନନ୍ଦ ବିଶ୍ୱାଳ ସମସ୍ତେ ଏଠି ଖଣ୍ଡା ଦେଖେଇଲେଣି। ହେଲେ ମେନ୍ ମୁଖ୍ୟ ଲୋକମାନେ ପିସିସି ସଭାପତି ନିରଞ୍ଜନଙ୍କ ହାତ କ'ଣ ଖାଲି? ହଇଓ, ତାଙ୍କ ଖଣ୍ଡା କୁଆଡ଼େ ଗଲା? ଆଲୋ ଆଲୋ, ଆମେ କି କଥା କହୁଛୁ ଦେଖିଲେ। ଆରେ ତାଙ୍କର ଖଣ୍ଡା ଧରିବା କ'ଣ ଦରକାର? କିଏ ସେ ପା ଏଇଲେ ସ୍ୱୟଂ ନାରାୟଣ, ହରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ବୋଇଲା। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଖଣ୍ଡା ଧରିଥିଲେ, ପଢିଛନ୍ତି ଆପଣ? ଫଟୋ ଦେଖିଛନ୍ତି କୋଉଠି? ସିଏ ତାଙ୍କର ଠିକଣା ବେଳକୁ ଗୋଟାଏ ଅସ୍ତ୍ର ଭୁଲ ହେଇଗଲା। ହଁ, ତେଣୁ ଏଠି ବି ସୈନ୍ୟମାନେ ଖଣ୍ଡା ଧରିକି ରେଡି ରୁହନ୍ତୁ, ଆଗକୁ ନିର୍ବାଚନ ଲଢ଼େଇ ଅଛି। ରାଜା ଖାଲି ଆଦେଶ ଦେଲା ମାନେ ସୈନ୍ୟ କ'ଣ ଖଣ୍ଡା ଧରି ମାଟି ଯିବେ, ବିରୋଧୀଙ୍କୁ ଛେଦନ କରିଦେବେ ପୁରା ଏକଦମ। ଦେଖୁନାହାନ୍ତି ନିରଞ୍ଜନ ବାବୁ କେମିତିଆ ମଝିରେ ଛିଡ଼ା ହେଇକି ଗୋଲକ ବିହାରୀ ହସ ଦଉଛନ୍ତି। ମୋ ବୋଉ ଜିନ୍ଦାବାଦ ଜିନ୍ଦାବାଦ, କଂଗ୍ରେସ ସାଇ ଜିନ୍ଦାବାଦ। ଯାହା କୁହନ୍ତୁ ଆଜ୍ଞା, ଆମକୁ ଲାଗିଲାଣି ଏଥର କଂଗ୍ରେସ କମିଙ୍ଗି। ଆଉ କେମିତି କ'ଣ ପଚାରୁଛନ୍ତି? ଖଣ୍ଡା ଦେଖୁଛନ୍ତି? ଲୋକ ପା ଖଣ୍ଡା ଦେଖିଦେଲେ ଡରରେ ଭୋଟ ଦେଇଦେବେ ଆଜ୍ଞା। ଆମ କଥା ଧରିବେ ନାହିଁ, ଧିଅକୁ ନେବେ ନାହିଁ, କଥା ଜମା ସେଇଆ ନୁହଁ। କଥା ହେଲା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦ ପାଇବା ପରେ ଝାରସୁଗୁଡ଼ାରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି। ସେଇ ଯୋଗୁଁ ଆମ କଂଗ୍ରେସ ନେତାଙ୍କୁ ଏଠି ଖଣ୍ଡା ଭେଟି ଦିଆଯାଇଛି। ଦେଖିଲେ ନିରଞ୍ଜନ ବି ଖଣ୍ଡା ଦେଖେଇଲେଣି। ହେଲେ ଭାଇ ୟା ଭିତରେ କ'ଣ ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଦୋଷିଲେ? ହଁ ଭାଇ, ଏ ତାଙ୍କୁ ଆଗେ ପଗଡ଼ି ପିନ୍ଧା, ସିଏ ଦଳ ଛାଡ଼ିବାକୁ ଗୋଡ଼ ବଢ଼େଇଥିଲେ। ହେଲେ ଭାଇ ସବୁ ହେଲା ଯେ, ହେଲେ ଆମ ମନରେ ଗୋଟେ ଛୋଟିଆ ହାଲକା ଡାଉଟ୍ ନା ଆସିଗଲା, ମାନେ ଏ ଖଣ୍ଡା ଗୁଡ଼ା ଅସଲରେ କାଆଡ଼ିକି ଦେଖିଛନ୍ତି? ମାନେ ଏଥିରେ ଆମ କଂଗ୍ରେସ ନେତା କାହାକୁ ଛେଦନ କରିବେ, ବିଜେପି କି ନା ବିଜେଡି କି ନା ଯଦୁବଂଶ ଭଳିଆ ନିଜ ନିଜ ଭିତରେ ଖଣ୍ଡା ଚଲେଇଦେବେ? ବୁଝୁନାହାନ୍ତି? ଏଠି ତ ରାଜ୍ୟ କଂଗ୍ରେସ କଥା ଆପଣମାନେ ଜାଣନ୍ତି, ଏଠି ବାହ୍ୟ ଶତ୍ରୁ ଯେତିକି ନାହାନ୍ତି, ଗୃହ ଶତ୍ରୁ ତାଠୁ ଅଧିକା। ନହେଲେ ଦେଖୁନାହାନ୍ତି ଆଜ୍ଞା, ଏଣେ ନିରଞ୍ଜନ ପିସିସିର ମଙ୍ଗ ଧରୁ ଧରୁ ତେଣେ କଂଗ୍ରେସର ପୁରୁଖା ନେତା ନବନିଯୁକ୍ତ ଇସ୍ତାହାର କମିଟିର ଅଧ୍ୟକ୍ଷ ମାନ୍ୟବର ଶ୍ରୀକାନ୍ତ ଜେନା ବାଣ୍ଟେ ଛାଡ଼ିଦେଲେ, ଚିଠି ଲେଖିଦେଲେ ଯେ ଜଣେ ଓବିସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ହେଲେ ନିରଞ୍ଜନ ବାବୁ ତ ନିଜେ ଓବିସି ନୁହନ୍ତି ଅବି, ତେଣୁ ଶ୍ରୀକାନ୍ତଙ୍କ ଫର୍ମୁଲା ଅନୁସାରେ ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଶୁଣନ୍ତୁ, ଏଇ ଦେଖନ୍ତୁ, ୟାଡୁ ସିଆଡୁ ଆପଣ ଭାବିବେନି, ଶ୍ରୀକାନ୍ତ ବାବୁ ଓବିସି କାଟେଗୋରୀରେ ଯାଉଛନ୍ତି ସତ, ହେଲେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବା ପାଇଁ ସେ ତାଙ୍କ ନାଁ କହିଛନ୍ତି କି? କେହି ଏକଥା ଚତୁରାତ୍ର କହିପାରିବେ ନାହିଁ। ସେ ଏମିତି ଜଷ୍ଟ ଗୋଟେ କହିକିନା ନିରଞ୍ଜନଙ୍କ ବାଟୁଟା ବନ୍ଦ କରିଦେଇଛନ୍ତି। ସିଏ ଗୋଟେ ପ୍ରକାର ହେଲା। ହଁ ଭାଇ, ହେଲା କ'ଣ, ଏଠି ତ ଘର କଳି ସରୁନି, ଇଏ ବାହାରେ କ'ଣ ଖଣ୍ଡା ଧରି ଯୁଦ୍ଧ କରିବେ କି ଆଜ୍ଞା? ତାଙ୍କ କଥା ସିଏ ବୁଝିବେ, ଆମେ ଖାଲି ବୁଝିଦେବା ଝାରସୁଗୁଡ଼ାରେ ସମ୍ବର୍ଦ୍ଧନା ପାଇକି ନିରଞ୍ଜନ ବାବୁ କ'ଣ କହିଲେ।
ଏଠି ଯେଉଁ ବିରାଟ ସମ୍ବର୍ଦ୍ଧନା ସଭାର ଆୟୋଜନ ହେଇଛି ଆମର ନବବାବୁଙ୍କ ପାଇଁ ବା ୱାର୍କିଂ ପ୍ରେସିଡେଣ୍ଟ ପାଇଁ, ମୁଁ ଆସିଛି ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଆଲୋ ଆଲୋ, ହେଁ, ସେଠି ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧନା ଦବାକୁ ଆଇଛନ୍ତି?
ମୁଁ ଆସିଛି ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଆପଣ କାହିଁକି ଦବାକୁ ଆଇଛନ୍ତି?
କାରଣ ଏଠିକାର ସାଧାରଣ ଲୋକଙ୍କ ସମର୍ଥନରେ ନବବାବୁ MLA ହେଉଛନ୍ତି। ଆମ ଜିଲ୍ଲା ପରିଷଦରେ ମଧ୍ୟ ଅପେକ୍ଷାକୃତ ଭାବରେ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଏଠି ସବୁଠୁ ଭଲ ରେଜଲ୍ଟ ହେଇଛି।
ଓ ଏଠି ମାନେ ଝାରସୁଗୁଡ଼ାରେ କଂଗ୍ରେସ ଭଲ ରେଜଲ୍ଟ କରୁଛି, ନବବାବୁ ବିଧାୟକ ହେଇଛନ୍ତି ସେଥିପାଇଁ। ହଁ ମଜା, ଯେଉଁ ନିର୍ବାଚନ 2014ରୁ ସରିଲାଣି, ଏବେ ପୁଣି ଆଉ ଗୋଟେ ନିର୍ବାଚନ ବେଳ ଆସିଗଲାଣି, ଏବେ ଆପଣଙ୍କ ଲୋକଙ୍କ କଥା ମନେ ପଇଲା ଏତେ ଜଲ୍ଦି? ଶୁଣନ୍ତୁ ହେଇଠି ଭାଇନା ଶୁଣନ୍ତୁ, ସିଏ ଯେତେବେଳେ ମଙ୍ଗ ଧଇଲେ ସେତେବେଳେ ଲୋକଙ୍କ କଥା ଭାବିବେ ନା, ଆଉ ଆଗରୁ ଭାବିକି କ'ଣ କରିଥାନ୍ତେ? ଇଏ ନେତାଙ୍କ ନୀତି ଆଜ୍ଞା, ଆପେ ବଞ୍ଚିଲେ ବାପର ନା।
ଆଉ ଚାଲ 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 କହିଲେ ହବ ନାହିଁ। ବାପାଙ୍କ କଥା ଯଦି ପଡ଼ିଲା, ଭାଇଙ୍କ କଥା ମନେ ପଡ଼ିଲା। କିଏ ଖୋଜିଲେ? ହେଁ, ଏ କ'ଣ ମନ୍ତ୍ରୀ ମହାରଥୀ ଦୁଶିଲେଣି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆମେ ଭାଇ କଥା ଉଚ୍ଚାରଣ କରୁ କରୁ ସାର୍ ସିଆଡ଼େ ଗୋଟେ ଡାକ ଛାଡ଼ିଲେ କ'ଣ, ମୋ ଭାଇ ତମେ କୁଆଡ଼େ ଗଲ?
କୁଆଡ଼େ ଗଲେ ମୋ ଭାଇ?
ଆହେ, ମହାରଥୀଙ୍କର କୋଉ ଭାଇ ପୁଣି କୁମ୍ଭମେଳାରେ ହଜିଥିଲେ?
କୁଆଡ଼େ ଗଲେ ମୋ ଭାଇ ଧର୍ମେନ୍ଦ୍ର?
ଧର୍ମେନ୍ଦ୍ର ମୋ ଭାଇ କୁଆଡ଼େ ଗଲ? ଆହେ, ଆମ କାନ ପର୍ଦ୍ଦା ଠିକ ଅଛି ଟି? ଧର୍ମେନ୍ଦ୍ରକୁ ମହାରଥୀ ଭାଇ ବୋଲି କହୁଛନ୍ତି?
କୁଆଡ଼େ ଗଲେ ମୋ ଭାଇ ଧର୍ମେନ୍ଦ୍ର?
ଏ ଭାଇ, ଏ ରାଣ, ଏ ରାଜନୀତି ଗଣିତ ବୁଝି ପାରୁନାହୁଁ ଆମେ।
କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
ମାନେ ତେଣେ ନବୀନ ବାବୁ କହୁଛନ୍ତି ବିରୋଧୀଙ୍କଠୁ ଦୂରତା ରଖ, ଏଠି ତ ଦୋସରା ଭାବ ପ୍ରକାଶିତ ହେଲା। ସାର୍, ଧର୍ମେନ୍ଦ୍ରକୁ ଆପଣ ହଠାତ୍ କାହିଁ ଖୋଜିଲେ?
ଖୋଜିଲି ଏଇଥିପାଇଁ, ଯେହେତୁ ଖବରକାଗଜରେ ତାଙ୍କ ମୁହଁ ଦେଖିଲିନି କି ଟିଭିରେ ତାଙ୍କ ଛବି ଦେଖିଲିନି।
ହେଇ ମୋ କହିଲେଣି ଟିଭି କି ଖବରକାଗଜରେ ତାଙ୍କ ଛବି ଆଉ ଦେଖିପାରୁନି ତ ସେଇ ଯୋଗୁଁ ଖୋଜୁଛି।
ଖୋଜିଲି ଏଇଥିପାଇଁ, ଯେହେତୁ ଖବରକାଗଜରେ ତାଙ୍କ ମୁହଁ ଦେଖିଲିନି କି ଟିଭିରେ ତାଙ୍କ ଛବି ଦେଖିଲିନି।
ବୁଝିଲେ ଆଜ୍ଞା, ଆମକୁ ଯାହା ଲାଗୁଛି ଶାସକ ନେତା ଏଠି ବିରୋଧୀ ନେତାଙ୍କୁ ପ୍ରବଳ ଝୁରି ହେଉଛନ୍ତି। ମା ପେଟର ଭାଇ ବି ଏମିତି ହେବ ନାହିଁ ଝୁରି। ଓହୋ,
କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
ହେଲେ ବୁଝା ପଡୁନାହିଁ ମହାରଥୀ ହଠାତ୍ ଧର୍ମେନ୍ଦ୍ରଙ୍କୁ କାହିଁ ଖୋଜିଲେ?
କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନା।
ଆହେ, ଇଏ ଧର୍ମେନ୍ଦ୍ରଙ୍କୁ ଖୋଜୁଛନ୍ତି ନା ପିନ୍ ମାରୁଛନ୍ତି?
କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନା।
ଭାଇ, ୟାକୁ କହନ୍ତି ମହାରଥୀଙ୍କ ଚତୁରେ ଚତୁରେ ପିନ୍ ମରା ପଲିସି। ବିଜେପୁରର ହାଲା ପରେ ବିଜେପି ନେତା ଏବେ ଟିକେ ଚୁପ୍ ବଜାଇଛନ୍ତି ତ, ସେ ଯୋଗୁଁ ମହାରଥୀ ଏମିତିଆ ଗୋଟେ ଚିଗଲେଇ କରି ଧର୍ମେନ୍ଦ୍ରଙ୍କୁ କହିଦେଲେ।
କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନା।
ପାରି ହବନି ଆଜ୍ଞା, ମହାରଥୀରେ କଟା ଘାରେ ଚୂନ ମାରିବା ଗୁଣ ୟାଙ୍କର ଗଲା ନାହିଁ।
କୁଆଡ଼େ ଗଲେ?
ଆମ ସାମ୍ବାଦିକ ବୋଧେ ପଚାରିଲେ ନା କ'ଣ, ଆପଣ ଧର୍ମେନ୍ଦ୍ରକୁ ଭଲ ଟ୍ରିଟମେଣ୍ଟ କଲେ ନାହିଁ କି?
ଟ୍ରିଟମେଣ୍ଟ କିଛି ନାହିଁ। ସିଏ କ'ଣ ଟ୍ରିଟମେଣ୍ଟ ଓଡ଼ିଶାବାସୀଙ୍କଠୁ ପାଇଲେ, ଯୋଉଥିପାଇଁ ଆଉ ଓଡ଼ିଶା ଆସିବାକୁ ଇଚ୍ଛା କରୁନାହାନ୍ତି।
ସିଏ କାହିଁ କରିବେ? ଓଡ଼ିଶା ଲୋକ କୁଆଡ଼େ ଧର୍ମେନ୍ଦ୍ରକୁ ଏମିତିଆ ଟ୍ରିଟମେଣ୍ଟ କଲେ ସିଏ ଆଉ ଏଠିକି ଆସିବାକୁ ମଙ୍ଗୁନାହାନ୍ତି।
ସିଏ କ'ଣ ଟ୍ରିଟମେଣ୍ଟ ଓଡ଼ିଶାବାସୀଙ୍କଠୁ ପାଇଲେ, ଯୋଉଥିପାଇଁ ଆଉ ଓଡ଼ିଶା ଆସିବାକୁ ଇଚ୍ଛା କରୁନାହାନ୍ତି।
ନାଇଁ ମୋ ଭାଇ, ଓଡ଼ିଶା ଲୋକ ନୁହଁ, ଆମକୁ ଲାଗୁଛି ଆପଣ ବୋଧେ ଧର୍ମେନ୍ଦ୍ର ବାବୁଙ୍କୁ କ'ଣ ଗୋଟେ ଠାଉଁକିନା କରି ଚମକେଇ ଦେଇଛନ୍ତି ଆଉ। ହଁ, ସେ ସେଥିପାଇଁ ଲୁଚୁଛନ୍ତି, କାହିଁକିନା ରାଜ୍ୟର ଯାହା ପରିସ୍ଥିତି, ଏଟିଏମ୍ରେ ଟଙ୍କା ନାହିଁ, ମହାନଦୀରେ ପାଣି ନାହିଁ, ପେଟ୍ରୋଲ ରେଟ୍ ତ ବଢ଼ି ଚାଲିଛି ହୁକିରି। ଏମିତି ବେଳରେ ଆପଣମାନେ କାଳେ ତାଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ ମାଡ଼ିଯିବେ। ଏଇ ଦେଖ ମ, ଧର୍ମେନ୍ଦ୍ରକୁ ପିନ୍ ମାରି ସାରି ମହାରଥୀ ଏଠି ପାନ ପିକ ପକେଇଲେଣି। ପିକ ପକେଇ ଦେଇ ସାର୍ ଆଉ ଥରେ ଡାକ ଛାଡ଼ିଲେଣି।
କୁଆଡ଼େ ଗଲେ ମୋ ଭାଇ ଧର୍ମେନ୍ଦ୍ର?
କି ଡାକ ସାରେ? ଆଉ ଡାକନ୍ତୁ ନା, ଧର୍ମେନ୍ଦ୍ର ବାପା ଏଇଠି ଅଛନ୍ତି, ଓଡ଼ିଶା ମହିଳାଙ୍କୁ ଉଜ୍ଜଳା ଗ୍ୟାସ୍ ବାଣ୍ଟୁଛନ୍ତି ସେ। ନାଇଁ, ଆମେ ଟିକେ ମହାରଥୀଙ୍କ ଡାକଟା ଧର୍ମେନ୍ଦ୍ର ବାବୁଙ୍କ କାନରେ ପକେଇବା ନା ଆଉ। ସାରେ, କୃଷିମନ୍ତ୍ରୀ ଆପଣଙ୍କୁ ଡାକ ଛାଡ଼ୁଥିଲେ?
ପ୍ରଦୀପ ଭାଇ ଯଦି ଡାକିବେ, ମୁଁ ତାଙ୍କ ଘରକୁ ବି ଚା ଫା ପିଇକି ଆସିବି।
ଏ ଭାଇ, ଏ କ'ଣ ପଗଳା ହେଇଯିବ ମଣିଷ କ'ଣ? ଇଏ କହିଲେଣି ପ୍ରଦୀପ ଭାଇ ମୋତେ ଡାକିଲେ ମୁଁ ତାଙ୍କ ଘରେ ଯାଇ ଚା ପିଇକି ଆସିବି, ଆହୁରି ମହାରଥୀଙ୍କ ଫାର୍ମ କଦଳୀ ଖାଇବେ ବୋଲି ବି କହିଲେଣି।
ବାକି ପ୍ରଦୀପ ଭାଇ କହିଲେ ମୁଁ ତାଙ୍କ ଘରେ ଭଲ କଦଳୀ କୁଆଡ଼େ ମିଳେ, ମୁଁ କଦଳୀ ଖାଇକି ଆସିବି।
ସାର୍, ସେ ବିଜେଡ଼ି ଖାଦ୍ୟ ଆପଣ ଖାଇକି ହଜମ କରିପାରିବେ?
ବାକି ପ୍ରଦୀପ ଭାଇ କହିଲେ ମୁଁ ତାଙ୍କ ଘରେ ଭଲ କଦଳୀ କୁଆଡ଼େ ମିଳେ, ମୁଁ କଦଳୀ ଖାଇକି ଆସିବି।
ନା ଭାଇ, ଆପଣ ବି ଶୁଣନ୍ତୁ, ନେତାଙ୍କ ହଜମ ପ୍ରକ୍ରିୟା ଉପରେ ଡାଉଟ୍ କରିବେ ନାହିଁ ଜମା, ନେତା ସବୁ ହଜମ କରିବେ। କ'ଣ ଭାଇ ଆମର କହିଲେ?
ଯଦି ତାଙ୍କର ସିଏ ତାଙ୍କୁ ମୋତେ ଗାଳି ଦେଲେ, ଯଦି ତାଙ୍କ ସାହେବଙ୍କ ପାଖରେ ତାଙ୍କ ନମ୍ବର ବଢ଼ିବ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆକୁ କହନ୍ତି ତମେ ସେର ତ ମୁଁ ସବା ସେର।
ମୋତେ ଗାଳି ଦେଲେ, ଯଦି ତାଙ୍କ ସାହେବଙ୍କ ପାଖରେ ତାଙ୍କ ନମ୍ବର ବଢ଼ିବ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଅବଶ୍ୟ ଆଜ୍ଞା ପ୍ରମୋସନ କଥା ତ ଆମେ ଜାଣିନୁ, କିନ୍ତୁ ଏ କଥା ଶୁଣିକି ମହାରଥୀ କ'ଣ ଉତ୍ତର ଦେଲେ ଶୁଣନ୍ତୁ।
2019ରେ ପୁଣି ନବୀନ ପଟ୍ଟନାୟକ, ପୁଣି ପ୍ରଦୀପ ମହାନ୍ତି କୃଷି ମନ୍ତ୍ରୀ।
2019ରେ ନବୀନ ସରକାର ଆସିବ ଆଉ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ। ଆଉ ତାହେଲେ
2019ରେ ପୁଣି ନବୀନ ପଟ୍ଟନାୟକ, ପୁଣି ପ୍ରଦୀପ ମହାନ୍ତି କୃଷି ମନ୍ତ୍ରୀ।
ଇଲେକ୍ସନ ନ ହଉଣୁ ମନ୍ତ୍ରିମଣ୍ଡଳ ଛାଁ କରିଦେଲେ। ଏଠି ଅଧିକା ସମୟ ରହିଲେ ପଗଲା ହେଇଯିବ, ବାଇଆ ହେଇଯିବ ମଣିଷ ଆଜ୍ଞା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଜ୍ଞା। ଭାଷଣ ଶୁଣିବା, ଜ୍ଞାନ ଆହରଣ କରିବା। ଇଏ କ'ଣ ହେଲା? ଇଏ ଛୁଆ କ'ଣ ଏମିତିଆ ମୁଣ୍ଡ ଛାଟି ହେଲାଣି? କାଳିସି ଲାଗିଲା ନା କ'ଣ? ନା ନାଇଁ, ମୋ ଭାଷଣ ଚାଲିଛି ବା ଆଜ୍ଞା। ଆମେ ଦେଖିଥିଲୁ କିଛି ଦିନ ତଳେ, ଗୁଡ଼ାଏ ଦିନ ହେଇଗଲାଣି ଅବଶ୍ୟ, ସ୍ୱାମୀ ନିତ୍ୟାନନ୍ଦଙ୍କ ଅଲୌକିକ ଭାଷଣ ଶୁଣି ସ୍ତ୍ରୀ ଲୋକ ଗୁଡ଼ା କେମିତିଆ ଖପ ଖପ ହେଇକି ଡେଉଁଥିଲେ। ଏଠି ପୁଣି କେମିତିଆ ଦିବ୍ୟ ଭାଷଣ ଦେଲେ ନା ପ୍ଲିଜ। ଆଚ୍ଛା, ଆରେ ବାବା ବାବା ନୁହଁ, ଇଏ ଆମ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ମହୋଦୟ। ଭାଇ, ତାମାନେ ସାର୍ଙ୍କ ଭାଷଣ ଶୁଣିକି ପିଲା ଏମିତି ହଉଛନ୍ତି? ସାର୍ ଏମିତି କ'ଣ ଭାଷଣ ଦେଲେ କି?
ସେଇମାନଙ୍କୁ ମୋ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ବାଇକ ମହାପାତ୍ରଠୁ ଆରମ୍ଭ କରି ଯେତେ ଏଠି ଅଛନ୍ତି।
ସାର୍ ଆମର ଠିକ ଭାଷଣ ଦଉଛନ୍ତି ଆଜ୍ଞା, ହେଲେ ଦୁଷ୍ଟ ଛୁଆ ଭାଷଣ ଶୁଣିବେ କ'ଣ, ବସିକି ଗୋଟେ ଫେଚକାମି ଚଲେଇଛନ୍ତି। ଆରେ ପିଲା, ଏଇ ମନ୍ତ୍ରୀ ଭାଷଣ ଦଉଛନ୍ତି, ତାକୁ ଶୁଣିବ ନାହିଁ ତମେ ଏମିତି କ'ଣ ହଉଛ? ସହଜେ ତ ଏ ମନ୍ତ୍ରୀ ଥରେ ଅତୀତରେ କହିଦେଇଥିଲେ ଯେ ଓଡ଼ିଆ ସ୍କୁଲ ପିଲା କୁଆଡ଼େ IAS ଫାଇଏସ୍ ପାଉନାହାନ୍ତି, ତମେ ସେଥିରେ ଯଦି ଏମିତି ହବ, IAS କେମିତି ପାଇବ? ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି ଶୁଣ। ଶୁଣିକି ଯଦି ଜ୍ଞାନ ଆହରଣ କଲ, କାଳେ ଯଦି ଭବିଷ୍ୟତରେ OAS IAS ହେଇଯିବ। ଯାଉନାହାନ୍ତି ଆଜ୍ଞା, ସେ ଛୁଆ କାହିଁ ଆମ କଥା ଶୁଣିବାକୁ ଯିବେ? ହେଁ, ସେ ଆମ କଥାରେ ଅଛନ୍ତି, ସେ ତାଙ୍କ ଇଚ୍ଛାର ମାଲିକ। ତେଣୁ ଯେଝା ବାଟରେ ଯେଝା, କାହାର କାହା କଥାରେ କିଛି ମତଲବ ନାହିଁ ଆଜ୍ଞା। ଦେଖନ୍ତୁ, କିଏ ଗୋଡ଼ି ଖୁଣ୍ଟୁଛି, କିଏ ଚପଲ ସଜାଡ଼ିଲାଣି, କିଏ ଗୋଟା ଇଏ ଖେଳ ଖେଳିଲାଣି କଟ ଖେଳ, କିଏ କା ଟୋପି ଭିଡ଼ିଲାଣି। ଏଇ ଦେଖୁନାହାନ୍ତି, ଇଏ ଗୋଲାପୀ ଜାମା ପିନ୍ଧା ଝିଅଟି ଆମର ଶୋଇଗଲାଣି ପୁରା। ପିଲା ତ ପିଲା ଆଜ୍ଞା, ମଉସା ବି ଭାଷଣ ଶୁଣିକି ଢୋଳେଇଲେଣି ବୋଧେ। ୟାକୁ ଦେଖୁନାହାନ୍ତି, ବସି ବସିକି ପାଲ ଛିଣ୍ଡେଇକିରି ବାଲି ଉଠେଇ ଦେଲାଣି। ଏ ଝିଅ ଗୁରାକୁ ଦେଖନ୍ତୁ ଆଜ୍ଞା, ଇଏ ପୁରା ମେଳି କରିକି ଗୋଟେ ଗପ ପେଡ଼ି ଖୋଲିଛନ୍ତି ଏଇଠି। ବନ୍ଧୁ, ଆମେ କହି ରଖୁ, ନେତା ତାଙ୍କ ଭାଷଣ ଦେଇ ଚାଲିଛନ୍ତି, ପିଲାଙ୍କର ଯଦି 5 ପଇସାର ମନ ଥବ ସେଥିରେ ଶୁଣିବାକୁ। ଅବଶ୍ୟ ଏ ଛୁଆଙ୍କୁ ନାଚ ଗୀତ ନ ଦେଖିକି ଭାଷଣ ଶୁଣେଇଲେ ସିଏ କାହିଁ ଯାଉଥିଲେ ଶୁଣିବାକୁ? ଭାଷଣ ତ ଭାଷଣ, ପୁଣି ନେତା ମନ୍ତ୍ରୀଙ୍କ ଭାଷଣ। ତା ଛଡ଼ା ଛୁଆ ବି ଭଲ ଭାବେ ଜାଣିଛନ୍ତି, ଅନନ୍ତ ବାବୁ କୋଉ ତାଙ୍କ ବିଭାଗ ମନ୍ତ୍ରୀ, ସେ ତ ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ, ତେଣୁ ତାଙ୍କ ଭାଷଣ ଶୁଣି କ'ଣ ଲାଭ ଆଜ୍ଞା? ଇଏ ଦୃଶ୍ୟ ଯଦି ଅନନ୍ତ ବାବୁ ଦେଖିବେ, ସିଏ ବି ମାନେ ଗୋଟେ ଦୁଃଖରେ ତାଙ୍କ ମନ ଭାରାକ୍ରାନ୍ତ ହେଇଯିବ। ଆମକୁ ଲାଗୁଛି ସାର୍ଙ୍କୁ ବୋଧେ ଆମ କଥାଟା ଶୁଭିଲା ନା କ'ଣ, ସେ ଧନ୍ୟବାଦ ଜ୍ଞାପନ କରିକି ଭାଷଣ ସାରିଦେଲେ।
ଆପଣଙ୍କୁ ଏ ଖରାରେ କଷ୍ଟ ଦେବାକୁ ଚାହୁଁନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ରକ୍ଷା ପାଇଲା ମଣିଷ। ଦୃଶ୍ୟ ଖଲିକୋଟ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟର। ଏଠି ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଚାଲିଛି ଆଉ ମନ୍ତ୍ରୀ ଅତିଥି ହେଇକି ଆସିଛନ୍ତି। ବନ୍ଧୁ, ଦୃଶ୍ୟ ଦେଖି ଗୋଟେ ପ୍ରଶ୍ନ ମନକୁ ଆସୁଛି, ତାହେଲେ ପ୍ରକୃତରେ ପିଲେ କ'ଣ ଚାହାନ୍ତି? ପିଲାଙ୍କ କୋଉଥିରେ ରୁଚି, କୋଉଥିରେ ଆଗ୍ରହ? ଏତିକି ତ ବୁଝା ପଡ଼ିଯାଉଛି, ଏଠି ଯାହା ହେଉଛି ସେଥିରେ ପିଲାମାନଙ୍କର ମୋଟରୁ ରୁଚି ନାହିଁ। ତେଣୁ ସେମାନେ କେତେ ସମୟ ବସିକି ଭାଷଣ ଶୁଣିବେ? ଆୟୋଜକମାନେ ଟିକେ ଭାବିବାକୁ ପଡ଼ିବ ବିଷୟରେ। ଆପଣମାନେ ପିଲାଙ୍କ ମାନସିକତା ଯଦି ବୁଝିବେ, ପିଲା ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ନହେଲେ ସଭା ତା ବାଟେ, ପିଲା ତାଙ୍କ ବାଟେ, ଏ ଯଦି ଆମେ ଆମ ବାଟରେ ଚାଲିଯିବୁ। ଇଏ କ'ଣ ହାଲକେଇକି ହଲୁଛନ୍ତି? ପେଣ୍ଡୁଲମ୍ ନା କ'ଣ? କ'ଣ ଏକର ସେକର ଏକର ସେକର? ଏ ବାତ ମାଇଲା ବୋଧେ। ନାଇଁ ଆଜ୍ଞା, କାଳେ ଡିହାଇଡ୍ରେସନ୍ ହେଇଯିବ, ସେଇ ଲାଗି ଭାଇ ଆମର ଆଗୁଆ ସତର୍କ ହେଇଯାଇଛନ୍ତି, ମାନେ ଟାଙ୍କେ ଲେଇ ଯାଇଛନ୍ତି। କେହି ଜଣେ ବୋଧେ ଭାଇଙ୍କ ହାତ ଧରିକିନା ରାସ୍ତା ପାର କରେଇଲେଣି। ଦୁରିଆ କଥା ନୁହଁ ଆଜ୍ଞା, ଇଏ ଆମ ରାଜଧାନୀ କଳ୍ପନା ଛକର ଦୃଶ୍ୟ ତ କମ୍। ଛାଡ଼ନ୍ତୁ, ଏଇଠି ରହିଯାଆନ୍ତୁ। ଗୋଟାଏ ବଢ଼ିଆ ଗୀତ କାନରେ ପଇଲା, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ। ଔଷଧ ଲୋଡ଼ା ପଇଲା କିଆ, ଏ ତଳେ କଚାଡ଼ି ହେଇ ପଇଲେ। ଆଉ ଜଣେ ଭାଇ କିଏ ଆସିକି ଉଠା ଉଠି ଗଲେ। ଭାଇନା, ତାଙ୍କୁ ତଳୁ ଉଠା ଉଠି କରନି, ଆଗ ତାଙ୍କ ପାଇଁ ଟିକେ ଔଷଧ ନେଇ ଆସ। ଆଜ୍ଞା, ୟାଙ୍କ ପାଇଁ ଔଷଧ ଲୋଡ଼ା ନାହିଁ, କାରଣ ଇଏ ଅଲରେଡ଼ି ନାଦିକିନା ଔଷଧ ପକେଇଛନ୍ତି। ଆଉ ଇଏ ହେଲା ସେଇ ଔଷଧର ସାଇଡ୍ ଇଫେକ୍ଟ। ଆପଣ ଖାଲି ଦେଖିବା ହୁଅନ୍ତୁ ଭାଇନାଙ୍କ ଧିଅ ହାତରେ କେମିତି ଔଷଧ ତାର ଇଫେକ୍ଟ ପକେଇଛି। ସାହାଯ୍ୟ କରି ଭାଇନାଙ୍କୁ ବି ଖୋବିଲେଣି। ତମେ ତ ଖୋବିଲ, ସିଏ ଏବେ ଖୋବିବେ, ଖା ଖୋବଣ। ଇଏ ବି ବନ୍ଧୁ ଅନ୍ୟ କୋଉଠିକାର ଦୃଶ୍ୟ ନୁହଁ, ଆମ ରାଜଧାନୀ ଦୃଶ୍ୟ। ଜଗନ୍ନାଥ। ହଁ, କୁଆଡ଼େ ଯିବା ଆଜ୍ଞା? ଆଗ ରାଜଧାନୀ ବୁଲା ସରୁ, ତାପରେ ଯୁଆଡ଼େ ଯିବେ। ଇଏ ହେଲା ଆମ ବାଣୀବିହାର ରସୁଲଗଡ଼ ରାସ୍ତା ବନ୍ଧୁ। ଇ କ'ଣ ଗଡ଼ାଗଡ଼ି ହେଲେ, ବାଇକ୍ରୁ ସିଧା ତଳକୁ ଆକ୍ସିଡେଣ୍ଟ ହେଇଗଲା। ଲାଗୁଛି ଏ ଭାଇନାଙ୍କର ବୋଧେ ବ୍ରେନ୍ ଫ୍ରେନ୍ ମାଡ଼ ହେଇଯାଇଛି, ତଳେ ବସି ପଇଲେ। ଏ ଭାଇମାନେ, ଲୋକର ଆକ୍ସିଡେଣ୍ଟରେ ପଡ଼ି ଗଡ଼ାପଡ଼ା ହେଉଛନ୍ତି, ତମେ ଦେଖି ନ ଦେଖିଲା ଭଳିଆ କ'ଣ ପଳେଇ ଯାଉଛ? ଆରେ ଏଠି ତ ମଣିଷ ରହିବାଟା ବିପଦ ହଉ। ଆପଣ କହିବେ ରହିବା କିଆଁ ବିପଦ ହେଲା? ମାନବିକତାର କଥା ଆଜ୍ଞା। କ'ଣ ମାନବିକତା ଦେଖିବେ, ଇଏ ସେଇ ଓଭରଡୋଜର ଇଫେକ୍ଟ। ଭାଇମାନେ ଆମର ଟାଣ ଖରାରେ ବାହାରିବା ଆଗରୁ ଟାଙ୍କେ ଲେଇ ଯାଇଛନ୍ତି, ତାପରେ ତ ହଲାପଟା। ନା, ଆମେ ରହିପାରିବୁନି ଆଜ୍ଞା। ଗଲାବେଳକୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି ଦେଇଯିବୁ, ଭାଇ ତିନୋଟିକୁ ଆମର ଭଲରେ ଭଲରେ ଘରେ ପହଞ୍ଚେଇ ଦିଅନ୍ତୁ। ସେଥିରେ ଆଜ୍ଞା ଖରାଦିନେ ବି ଆମ ରାଜଧାନୀରେ ପାଣିର ଏମନ୍ତ ପ୍ରବାହ ଦେଖି ଆଖିରେ ପାଣି ଆସିଗଲା। ନାଇଁ ନା, ଅନ୍ୟତ୍ର ପଳେଇବା। ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯିବେ ଯେ। ଇଏ ରାସ୍ତା ଉପରେ ଇଏ କି ପ୍ରକାର ଦୃଶ୍ୟ? ଇଏ କ'ଣ ସବୁ ମିଶିକି ଲୋକଟାକୁ ବାନ୍ଧି ବୁନ୍ଧି ପକେଇଲେଣି? କିଡନାପ, ଅପହରଣ ପ୍ରଚେଷ୍ଟା, ତୁରନ୍ତ ଆଗ ପରିବାର ଲୋକଙ୍କୁ ଡାକିବାକୁ ପଡ଼ିବ। ପରିବାର ଲୋକଙ୍କୁ ଡାକିବା ଲୋଡ଼ା ନାହିଁ ଆଜ୍ଞା, ପରିବାର ଲୋକ ହିଁ ବନ୍ଧାବନ୍ଧି ଭିଡ଼ାଭିଡ଼ି କରୁଛନ୍ତି। ଆମେ ଯାହା ଶୁଣିଲୁ, ଭାଇ ଆମର ଟାଙ୍କେ ମାରିଦେଇକି ରାସ୍ତା ଉପରେ ରୋଳା କରୁଥିଲେ ଢକଲାମ। ଗାଁ ଲୋକଙ୍କଠୁ ଖବର ପାଇକି ପରିବାର ଲୋକ ଏଠି ପହଞ୍ଚି ଭାଇନାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଭଉଣୀକି ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇକି ପାଦ ସେବା କରୁଛନ୍ତି, ମାନେ ପାଦ ଦୁଇଟାକୁ କଷିକିନା ରସିରେ ବାନ୍ଧିଦେଲେ। ଯା ବାବା, କେତେ ରୋଳା କରୁଛ କର। ନାଇଁ ମୋ ରୋଳାଟା ଏତେ ଶୀଘ୍ର ବନ୍ଦ ହେଇଯିବ ନା କ'ଣ? ଆରମ୍ଭ ହେଇଛି ମାନେ ଚାଲିବ ନା। ବନ୍ଧୁ, ଇଏ ପୁରୀ ବଡ଼ ଦାଣ୍ଡ ଶ୍ରୀମନ୍ଦିର ଦିଶୁଛି। ଆପଣ କହିବେ ଇଏ ଭାଇନା ଏଠି ଦାଣ୍ଡ ମଝିରେ କ'ଣ କରୁଛନ୍ତି? ଆଜ୍ଞା, ଭାଇନା ଆମର ଷଣ୍ଢ ପିଠିରେ ଶୋଇକି ରୋଲ କରୁଛନ୍ତି। ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ, ପୁରା ବେଡରୁମ୍ ଡନଲପ ଗଦିକି।
ସତରେ ଷଣ୍ଢ ସାଙ୍ଗରେ ୟାଙ୍କର ଯୋଉ ଭାବ, ଖୋଦ ମହାଦେବଙ୍କର ଥବ କି ନଥବ ସନ୍ଦେହ। ଭାଇନାଙ୍କର ଏମନ୍ତ ଅବସ୍ଥା ଦେଖି ପାଖରେ ଆଉ ଗୋଟେ ଷଣ୍ଢ ଉଣ୍ଡିଲାଣି। ଆପଣ କହିବେ ଭାଇନାଙ୍କ ହଠାତ୍ ଏମିତିଆ ଭାବ କିଆଁ ଜାଗ୍ରତ ହେଲା? ଏକା କଥା, ଭାଇନା ଆମର ହାଲକେଇକିନା ଢକଲମ ଉପରେ ଖେଳ କରିଛନ୍ତି, ତାପରେ ତ ପୁରା ଭାବରସରେ ବୁଡ଼ି ଯାଇଛନ୍ତି। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ଆମକୁ ଲାଗୁଛି ହଠାତ୍ କିନା ଇଏ ଷଣ୍ଢକୁ ଏ ବର୍ଷର ଅହିଂସା ପୁରସ୍କାର ଦେବା କଥା। ହଁ, ଇଏ ଏତେ ଉତ୍ପାତିଆ ଲୋକ, ଏମିତିଆ ଉତ୍ପାତ ହେଉଛନ୍ତି, ତାପରେ ବି ଷଣ୍ଢ ହଲଚଲ ହେଉନି। ଆମେ ବି ଆଜ୍ଞା ଆଉ ହଲଚଲ ହେବୁନି, ଆପଣ ଚିଠି ପଢ଼ିଦେବୁ, ଜଗନ୍ନାଥ ମଙ୍ଗଳ କରିବେ। ବାଙ୍ଗାଲୋରରୁ ପଠେଇଛନ୍ତି ସୁବୋଧ କୁମାର ପଣ୍ଡା ଆଜ୍ଞା ଇଏ ମେଲ୍, ଏବଂ ସେ ଲେଖିଛନ୍ତି ଯେ ଆଳୁକୁ ନେଇ ଦି ନେତାଙ୍କର କଥା ଆମେ ଶୁଣିଲୁ ଆଜ୍ଞା, ହସ ଲାଗିଲା, କିନ୍ତୁ ତାଠୁ ଅଧିକା ଦୁଃଖ ଲାଗିଲା। ଯଦି ଇଏ ଏମିତି ଏବେ ଖାଉଟି କରିବେ କ'ଣ? ସେ ଟ୍ରାଫିକ୍ ସମସ୍ୟା କଥା ମଧ୍ୟ ଲେଖିଛନ୍ତି, ଗୋଟିଏ ଦିନ ଗୋଟିଏ ଛକର କଥା। ସେ ଲେଖିଛନ୍ତି ଯେ ଯେଉଁମାନେ ସବୁ ଫୁଟପାଥ ଉପରେ ମାଡ଼ିକି ଗାଡ଼ି ଫାଡ଼ି ଦେଇକି ଯାଉଥିଲେ, ଯଦି ବାଙ୍ଗାଲୋର ବମ୍ବେ ଭଳିଆ ଟ୍ରାଫିକ୍ ସମସ୍ୟା ଏଇଠି ଥାନ୍ତା, ଏଇ ଲୋକମାନେ କରିଥାନ୍ତେ କ'ଣ? ବଡ଼ ହସ ଲାଗିଲା ଆଜ୍ଞା, ହସ ସାଙ୍ଗେ ସାଙ୍ଗେ ଦୁଃଖ ବି ଲାଗୁଛି, ବିଶ୍ୱାସ କରନ୍ତୁ, କାହିଁକି ଆମେ ଏମିତି ହେଉଛୁ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ କିଛି ନୂଆ ଘଟଣା ନେଇ ଆପଣଙ୍କ ସାମ୍ନାରେ ଆସିବାର ପ୍ରଚେଷ୍ଟାରେ ରହିବୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।